ବିଜୟ ରୂପାନୀଙ୍କ ଜୀବନ ନେଇଗଲା ଲକି ନମ୍ବର। ଶୁଭ ଭାବୁଥିବା ନମ୍ବର ନେଇଗଲା ତାଙ୍କ ଜୀବନ। ଲକି ନମ୍ବର ଥିଲା 1206, ଆଉ 1206ରେ ହିଁ ଚାଲିଗଲା ପ୍ରାଣ। ଗୁରୁବାର ଅହମ୍ମଦାବାଦରେ ଘଟିଥିଲା ଭୟଙ୍କର ବିମାନ ଦୁର୍ଘଟଣା। ଏଥିରେ ବିମାନରେ ଥିବା ଜଣେ ଯାତ୍ରୀଙ୍କୁ ଛାଡ଼ି ଆଉ ସମସ୍ତ 241 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି 241 ଜଣ ଯାତ୍ରୀଙ୍କ ମଧ୍ୟରେ ଥିଲେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ତେବେ ଏକ ରୋଚକ କଥା ସାମ୍ନାକୁ ଆସିଛି। ବିଜୟ ରୂପାନୀଙ୍କ ପାଇଁ 1206 ନମ୍ବର ବହୁତ ଲକି ଥିଲା ବୋଲି ବିବେଚନା କରାଯାଉଥିଲା। ଏମିତିକି ତାଙ୍କ ସ୍କୁଟରରୁ ଆରମ୍ଭ କରି କାର୍ ନମ୍ବର ପ୍ଲେଟ୍ରେ 1206 ଶୋଭା ପାଉଥିଲା। ଏହି ନମ୍ବର ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି ସେ ମାନୁଥିଲେ। କିନ୍ତୁ ସେହି ଶୁଭ ନମ୍ବର ଯେ ତାଙ୍କ ପାଇଁ ପାଲଟିଗଲା ଅଶୁଭ, ଏମିତିକି ତାଙ୍କ ଜୀବନ ବି ନେଇଗଲା। କାହିଁକି ନା ଗତ ଗୁରୁବାର ତାରିଖ ଥିଲା 12/6, ଆଉ ସେହି 12/6 ହିଁ ତାଙ୍କ ପାଇଁ ଅନ୍ତିମ ଦିନ ପାଲଟିଗଲା। ବିଜୟ ରୂପାନୀ ତାଙ୍କ ପତ୍ନୀଙ୍କ ସହ ଜୁନ୍ 5 ତାରିଖରେ ଲଣ୍ଡନ ଯିବାର ଥିଲା। କିନ୍ତୁ ସେ ଲୁଧିଆନା ପଶ୍ଚିମ ଉପନିର୍ବାଚନ ପାଇଁ ପ୍ରଚାର କରିବା ପାଇଁ ଜୁନ୍ 12 ପର୍ଯ୍ୟନ୍ତ ଯାତ୍ରାକୁ ସ୍ଥଗିତ ରଖିଥିଲେ। ରୂପାନୀ ତାଙ୍କ ପତ୍ନୀ ଏବଂ ଝିଅଙ୍କୁ ଭେଟିବା ପାଇଁ ଲଣ୍ଡନ ଯାଉଥିଲେ, ହେଲେ ସେ ପହଞ୍ଚି ପାରିଲେ ନାହିଁ। ରୂପାନୀ ଯାତ୍ରା କରୁଥିବା ଫ୍ଲାଇଟ୍ AI 171 ଗୁରୁବାର ଅପରାହ୍ନ 1:39ରେ ଅହମ୍ମଦାବାଦ ଏୟାରପୋର୍ଟର 23 ନମ୍ବର ରନୱେରୁ ଲଣ୍ଡନର ଗୁଆହାଟୀକୁ ଉଡ଼ାଣ ଭରିଥିଲା। ଏହି ବିମାନରେ ଥିଲେ 12 କ୍ରିଉ ମେମ୍ବର ଓ 230 ଜଣ ଯାତ୍ରୀ। ହେଲେ ଟେକଅଫ୍ର ମାତ୍ର 5 ମିନିଟ୍ରେ ଆଖି ସାମ୍ନାରେ ହଠାତ୍ ତଳକୁ ଖସି ପଡ଼ିଥିଲା ବିମାନଟି, ଆଉ ସିଧା ବିଜେ ମେଡିକାଲ କଲେଜର ହଷ୍ଟେଲ ବିଲ୍ଡିଂରେ ପିଟି ହୋଇଯାଇଥିଲା। କେହି କିଛି ବୁଝିବା ଆଗରୁ ଧୂଳିସାତ ହୋଇଯାଇଥିଲା ସବୁକିଛି, ଆଉ ହୁତୁ ହୁତୁ ହୋଇ ଜଳି ଉଠିଥିଲା ବିମାନର ଭଗ୍ନାବଶେଷ। ତେବେ ଏହି ବିମାନରେ ଥିବା ଯାତ୍ରୀଙ୍କ ମଧ୍ୟରୁ 169 ଭାରତୀୟ, 35 ଜଣ ବ୍ରିଟିଶ ନାଗରିକ ଏବଂ 7 ଜଣ ପର୍ତ୍ତୁଗୀଜ ଏବଂ ଜଣେ କାନାଡାର ନାଗରିକ ଥିଲେ। ଆଉ ଜଣେ ଯାତ୍ରୀଙ୍କ ଛଡ଼ା ଆଉ ସଭିଙ୍କର ଜୀବନ ଚାଲିଯାଇଥିଲା।